ବନ୍ଧୁ, କଂଗ୍ରେସର 12 କଂଗ୍ରେସ ବିଧାୟକ ବିଧାନସଭାରୁ ନିଲମ୍ବିତ ହୋଇଛନ୍ତି। ବିଶୃଙ୍ଖଳିତ ଆଚରଣ ପାଇଁ ସେମାନଙ୍କୁ ନିଲମ୍ବନ କରାଯାଇଛି ଏବଂ ବାଚସ୍ପତି ନିଲମ୍ବନ କରିଛନ୍ତି। ତାରାପ୍ରସାଦ ବାହିନୀପତି ଏବଂ ରମେଶ ଜେନାଙ୍କୁ ଛାଡ଼ି ବାକି ସମସ୍ତଙ୍କୁ ନିଲମ୍ବିତ କରିଛନ୍ତି ବାଚସ୍ପତି। ବିଧାନସଭାରେ ବିଶୃଙ୍ଖଳିତ ଆଚରଣ ପାଇଁ 12 ବିଧାୟକଙ୍କୁ ନିଲମ୍ବନ କରିଛନ୍ତି ବାଚସ୍ପତି। ଇଏ ବଡ଼ ଖବର ବର୍ତ୍ତମାନ ପାଇଁ। ଗୃହ ଚଳାଇ ଦେଉନଥିବା ଅଭିଯୋଗ ରହିଛି। ଗୃହ ଚଳାଇ ଦେଉନଥିବା ଅଭିଯୋଗରେ ବାଚସ୍ପତି ସେମାନଙ୍କୁ ନିଲମ୍ବନ କରିଛନ୍ତି। କେବଳ 2 ଜଣଙ୍କୁ ଛାଡ଼ି ବାକି 12 ଜଣ କଂଗ୍ରେସ ବିଧାୟକ ନିଲମ୍ବନ ହୋଇଛନ୍ତି। ସେମାନଙ୍କୁ 7 ଦିନ ପାଇଁ ନିଲମ୍ବିତ କରାଯାଇଛି। ନିଲମ୍ବିତ ବିଧାୟକମାନେ ହେଲେ ରାମଚନ୍ଦ୍ର କାଡାମ, ସୋଫିଆ ଫିରଦୋସ, ଅଶୋକ ଦାସ, ରାଜନ ଏକା, ଦାଶରଥୀ ଗମାଙ୍ଗ, ସତ୍ୟଜିତ ଗମାଙ୍ଗ, ସାଗର ଦାସ, ପ୍ରଫୁଲ୍ଲ ପ୍ରଧାନ, ମଙ୍ଗୁ ଖିଲ, ପବିତ୍ର ସାଉଣ୍ଟା, ନୀଳମାଧବ ହିକକା ଏବଂ କାଡ୍ରାକା ଆଲାପା ସ୍ୱାମୀ। ପୂର୍ବରୁ 7 ଦିନ ପାଇଁ ନିଲମ୍ବିତ ହୋଇଥିଲେ ତାରାପ୍ରସାଦ ବାହିନୀପତି। ଏବେ କେବଳ 2 ଜଣଙ୍କୁ ଛାଡ଼ି ବାକି 12 ଜଣ କଂଗ୍ରେସ ବିଧାୟକ ନିଲମ୍ବନ ହୋଇଛନ୍ତି। ବିଶୃଙ୍ଖଳିତ ଆଚରଣ ପାଇଁ ସେମାନଙ୍କୁ ନିଲମ୍ବନ କରିଛନ୍ତି ବାଚସ୍ପତି। ତାରାପ୍ରସାଦ ବାହିନୀପତି ଏବଂ ରମେଶ ଜେନାଙ୍କୁ ଛାଡ଼ି ବାକି 12 ଜଣ କଂଗ୍ରେସ ବିଧାୟକ ନିଲମ୍ବନ ହୋଇଛନ୍ତି। ଏଇଥିପାଇଁ କାହିଁକିନା ସୁରୁଖୁରୁରେ ଗୃହ ସେମାନେ ଚଳାଇ ଦେଇନାହାନ୍ତି। ଗୃହ ଚଳାଇ ଦେଉନଥିବା ଅଭିଯୋଗ ରହିଛି, ବିଶୃଙ୍ଖଳିତ ଆଚରଣର ଅଭିଯୋଗ ରହିଛି। ସେଇଥିପାଇଁ ବାଚସ୍ପତି ସେମାନଙ୍କୁ ନିଲମ୍ବନ କରିଛନ୍ତି। 12 କଂଗ୍ରେସ ବିଧାୟକ ନିଲମ୍ବିତ ହୋଇଛନ୍ତି।
ମୋ ସମୟରେ କୀର୍ତ୍ତନ ହେଉଥିଲା, ଡାଲି ମାଡ଼ ହେଉଥିଲା, ଚପଲ ମାଡ଼ ଯାହା ବି ହେଉଥିଲା କରୁଥିଲେ, କିନ୍ତୁ ଏଭଳି ଭାବରେ ଆକ୍ସନ୍ ନିଆଯାଉନଥିଲା। ଯଦି ବାଇଚାନ୍ସ କେବେ କାହାକୁ ସସ୍ପେଣ୍ଡ କରାହେଇଥିଲା, ପୁଣି ପରବର୍ତ୍ତୀ ସମୟରେ ତାକୁ ଫେରେଇ ଅଣାହେଉଥିଲା। କିନ୍ତୁ ହାଉସକୁ ନର୍ମାଲସି ଆଣିକି ତାଙ୍କୁ ସୁଯୋଗ ଦିଆହେଉଥିଲା କଥାବାର୍ତ୍ତା କରିବାକୁ। ଆମକୁ ଏଠି ସୁଯୋଗ ନାହିଁ ଆମର କଥା ରଖିବାକୁ। ଆମେ ସକାଳୁ ଗାଧେଇ ପାଧେଇକି ଆସୁ, ରାତି 9ଟା ଯାଏ ବସିକି ଯାଉଛୁ, ଗୋଟେ ଆଲୋଚନାରେ ଅଂଶଗ୍ରହଣ କରିବା ସୁଯୋଗ ନାହିଁ। ଏବଂ ସବୁଠାରୁ ମୁଖ୍ୟ ସମୟ ହେଲା ସକାଳ ଓଳି, ଯେଉଁଠି କୋଶ୍ଚିନ୍ ଆୱାର ଅଛି, ଜିରୋ ଆୱାର ଅଛି, ଆଡ଼ଜର୍ନମେଣ୍ଟ ମୋସନ୍ ଅଛି, ତାକୁ କରେଇ ଦିଆଯାଉନି। ତେଣୁକରି ମୁଁ କହିବି ସରକାରଙ୍କର ଇଚ୍ଛା ନାହିଁ। ଯଦି କଂଗ୍ରେସ ଦଳ ମହିଳା କଥାଟା କହୁଛି, ତମେ ତାଙ୍କୁ ଗୃହ କମିଟି କରିଦେଲେ କ୍ଷତି କ'ଣ ହେଇଥାନ୍ତା? ଥରେ ଜଣେ ବାହାରେ ଆସିକି ଟିଭି ଆଗରେ କହିବା ଆଲୋଚନା ପ୍ରସ୍ତୁତ ଅଛି, କିନ୍ତୁ ଫିଲ୍ଡ ଉପରେ ଦେଖିଲା ବେଳକୁ ସେ କୌଣସି ସକାରାତ୍ମକ ପଦକ୍ଷେପ ନେଉନାହାନ୍ତି। ଇଏ କ'ଣ ହବ? କାର୍ଯ୍ୟାନୁଷ୍ଠାନ ଏତେ ବାଟ ଯିବା ଉଚିତ ନଥିଲା। ଏଇ ଯେଉଁ 10 ଦିନ 15 ଦିନ ନାଟ ଚାଲିଥିଲା, ସିଏ ତାକୁ ସକାରାତ୍ମକ ଦିଗରେ ଭାରତୀୟ ଜନତା ପାର୍ଟି ସରକାର ନେଲା ନାହିଁ।
ଆମେ ବାଚସ୍ପତିଙ୍କୁ ଠିକ ଭାବରେ ସମ୍ମାନ ଦେଉଛୁ। ସେମାନେ ବିଜେପି ସରକାର ଗଣତନ୍ତ୍ରକୁ ଠିକ ଭାବରେ ପରିଚାଳନା କରିବା ପାଇଁ ଦାୟିତ୍ୱହୀନତା କାର୍ଯ୍ୟକ୍ରମ କରିଛନ୍ତି। ଆମେ ତ ଆଲୋଚନା କରିବା ପାଇଁ ଆଜି ମଧ୍ୟ ଗୃହକୁ ଆମେ ଫାଷ୍ଟ ଆୱାର ଆମେ ଯେତେବେଳେ ଗଲୁ, ସେତେବେଳେ ମଧ୍ୟ ଆମେ ଗୃହରେ ଡିମାଣ୍ଡ କଲୁ ଯେ ବାଚସ୍ପତିଙ୍କୁ ଆମେ କହିଲୁ ଯେ ଗୃହ କମିଟି ଆପଣମାନେ ଆଣନ୍ତୁ, ବିବୃତ୍ତି ରଖନ୍ତୁ, ଆମେ ସହଯୋଗ କରିବା ପ୍ରସ୍ତୁତ। ଆମେ ଆସୁଛୁ, ଆମେ କହୁଛୁ ଗୃହ କମିଟି ନେଇକିରି ଆସନ୍ତୁ, ଆମେ ସେଥିରେ ପ୍ରସ୍ତୁତ ଅଛୁ। କିନ୍ତୁ ସେମାନେ ଗୃହ କମିଟି ପ୍ରସ୍ତାବ ଦେବାରେ ନାରାଜ।
କାହିଁକି ଗୃହ କମିଟି ପାଇଁ ଆପଣ ଦାବି କରୁଛନ୍ତି?
ଆମେ ଦାବି କରୁଛୁ, ଦିନକୁ ଦିନ ଛାତ୍ରୀମାନେ ଗଣଦୁଷ୍କର୍ମ ହେଉଛନ୍ତି, ହଷ୍ଟେଲରେ ପ୍ରସବ ଛୁଆ ଜନ୍ମ କରୁଛନ୍ତି ଏବଂ ନାରୀ ନିର୍ଯାତନା ଦିନକୁ ଦିନ ବଢ଼ି ଚାଲିଛି, ଦୁଷ୍କର୍ମ ବଢ଼ି ବଢ଼ି ଚାଲିଛି, ହତ୍ୟା ବଢ଼ି ବଢ଼ି ଚାଲିଛି। ଏଣୁ ଆକୁ କଠୋର ପଦକ୍ଷେପ ନେବା ପାଇଁ ଗୃହ କମିଟିର ଆବଶ୍ୟକତା ରହିଛି। ଆମେ ବାହାରେ ପ୍ରତିରୋଧ କରିବୁ, ବାହାରେ ପ୍ରତିଦ୍ୱନ୍ଦିତା କରିବୁ, ବାହାରେ ପ୍ରଦର୍ଶନ କରିବୁ।
ସରକାର, ଏ ଡବଲ ଇଞ୍ଜିନ ସରକାର, ଏ ବିଜେପି ସରକାର ପଞ୍ଚ ଘୁଞ୍ଚା ଦେଲେ, ଡରିଲେ ଏବଂ ଗଣତନ୍ତ୍ରର ହତ୍ୟା କଲେ ଏବଂ 12 ଜଣ ମାନ୍ୟବର କଂଗ୍ରେସର ବିଧାୟକକୁ ଏମାନେ ନିଲମ୍ବିତ କରିଛନ୍ତି। ଏଇଭଳି ଯଦି ବିଧାନସଭା ଚଲେ, ତାହେଲେ ମୁଁ ଭାବୁଛି ଗଣତନ୍ତ୍ରର ହତ୍ୟା ହେବ ଏବଂ ଡବଲ ଇଞ୍ଜିନ ସରକାର ଯେଉଁ ରାଜ୍ୟରେ ବି ଅଛି, ଏ ତାଙ୍କର ଦାଦାଗିରି। ଅସଭ୍ୟ ଆଚରଣ ବୋଲେ କ'ଣ? ଅସଭ୍ୟ ଆଚରଣ ଭଳିଆ କେଉଁ ଆଚରଣ ସେମାନେ କଲେ ନାହିଁ। ଗଣତାନ୍ତ୍ରିକ ପଦ୍ଧତିରେ ସେମାନେ ତାଙ୍କ ସ୍ଲୋଗାନ ଦେଲେ, ଘଣ୍ଟ ବଜେଇଲେ ଏବଂ ସିଟି ବଜେଇଲେ। ଏଇଟା ବିଧାନସଭା ପାଇଁ କେଉଁ ନୂଆ କଥା ନୁହଁ। ରାତି ରାତି ବି ମାନ୍ୟବର ବିଧାୟକମାନେ ଶୋଇଛନ୍ତି, ୟା ପୂର୍ବରୁ ଘଣ୍ଟ ବଜେଇଛନ୍ତି, କଏନ୍ ଆଣିକରି ଜମା କରିଛନ୍ତି। କିନ୍ତୁ ଗତ ସରକାର ଯେଉଁ 25 ବର୍ଷ ଥିଲା ବିଜେଡ଼ି ସରକାର, ଏଇଭଳିଆ କିଛି କାର୍ଯ୍ୟ କରିନଥିଲା। କିନ୍ତୁ ବିଜେପି ସରକାର ଯେଉଁ ଡବଲ ଇଞ୍ଜିନ ସରକାରରେ ଗଣତନ୍ତ୍ରର ହତ୍ୟା କରିଛି ଏବଂ କଂଗ୍ରେସର 12 ଜଣ ମାନ୍ୟବର ବିଧାୟକଙ୍କୁ ନିଲମ୍ବିତ କରିଛି।
ନିନ୍ଦା କରାଯାଇଛି ଏ ନିଲମ୍ବନ ଆଦେଶକୁ, କାହିଁକିନା ଭାରତୀୟ ଜନତା ପାର୍ଟି ସରକାରକୁ ଆସିବା ପରେ ଯେଉଁଭଳି ଏକଛତ୍ରବାଦ ଶାସନ ଚଲାଇବା ପାଇଁ ଚେଷ୍ଟା କରିଛି, ବିରୋଧୀଙ୍କୁ କହିବା ପାଇଁ ସୁଯୋଗ ମଧ୍ୟ ମିଳୁନାହିଁ। ଯଦି ନାରୀ ନିର୍ଯାତନା ପ୍ରସଙ୍ଗ କଂଗ୍ରେସ ଉଠାଇଥିଲା, ତେବେ ଗୃହ କମିଟି କରିବାରେ ଅସୁବିଧା କୋଉଠି ଥିଲା ବୋଲି ଅରୁଣ ସାହୁ ମଧ୍ୟ ସେ କଥା କହୁଥିଲେ। ତା ସହିତ ଯଦି ବିରୋଧୀଙ୍କୁ ଗୃହରେ କୁହାଇ ଦିଆଯିବ ନାହିଁ, ତାହେଲେ କିଭଳି ଭାବେ ଆଲୋଚନା ହେବ? ଏବଂ ଆଗରୁ ଯେତେବେଳେ ସରକାର ଚଲାଉଥିଲେ ଗୃହ, ସମସ୍ତଙ୍କୁ ସାଥିରେ ନେଇ ଗୃହ ଚାଲୁଥିଲା, କିନ୍ତୁ ଏବେ ବିଜେପି ସରକାର ବିରୋଧୀଙ୍କ ସ୍ୱର ଚପାଇବାକୁ ଉଦ୍ୟମ କରୁଛି। ଏବଂ ବଡ଼ କଥା ହେଉଛି, କଂଗ୍ରେସ ଯେତେବେଳେ ନାରୀ ନିର୍ଯାତନା ପ୍ରସଙ୍ଗ ଗୃହରେ ଉଠାଇଥିଲା, ତା ପରବର୍ତ୍ତୀ ସମୟରେ ତାରାପ୍ରସାଦ ବାହିନୀପତିଙ୍କୁ ନିଲମ୍ବନ କରାଯାଇଥିଲା, ମାନେ ଗୃହରେ ଏଭଳି ପରିସ୍ଥିତି ସୃଷ୍ଟି ହୋଇଥିଲା ଯାହାଫଳରେ ଇଏ ପଦକ୍ଷେପ ନିଆଯାଇଥିଲା। କିନ୍ତୁ ପୁଣି ଥରେ ଗୃହକୁ ଚଳେଇ ଦେଉନଥିବା ଅଭିଯୋଗ କରିଛି ଶାସକ ଦଳ ଏବଂ ବିଶୃଙ୍ଖଳିତ ଆଚରଣର ଅଭିଯୋଗ କରିଛି। 12 ଜଣ କଂଗ୍ରେସ ବିଧାୟକଙ୍କୁ ନିଲମ୍ବନ କରାଯାଇଛି, 2 ଜଣଙ୍କୁ ଛାଡ଼ି 12 ଜଣଙ୍କ ଉପରେ ଆକ୍ସନ ଗ୍ରହଣ କରାଯାଇଛି, ଯାହାକୁ ନିନ୍ଦା କରିଛନ୍ତି ସମସ୍ତେ। ଏବଂ ଇଏ ଯେଉଁ ନିଲମ୍ବନ ଆଦେଶ ନିଶ୍ଚିତ ରୂପେ ଏକ ନିନ୍ଦନୀୟ ଘଟଣା ବୋଲି ମଧ୍ୟ ବିଭିନ୍ନ ରାଜନୈତିକ ଦଳ ଏ ପ୍ରତିକ୍ରିୟା ଦେଉଛନ୍ତି। ତା ସହିତ ବିରୋଧୀମାନେ ଏକଥା କହୁଛନ୍ତି, ଆଗରୁ ଯେତେବେଳେ ସରକାର ଗୃହ ଚଲାଉଥିଲେ ଏଭଳି କେବେ ଦେଖିବାକୁ ମିଳିନଥିଲା, କିନ୍ତୁ ଏବେ ଯେତେବେଳେ ବିଜେପି ସରକାର ଆସିଛି ଏଭଳି ପରିସ୍ଥିତି ଦେଖିବାକୁ ମିଳିଛି। ଆଉ କିଛି ପ୍ରତିକ୍ରିୟା ଅଛି, ଆସନ୍ତୁ ଶୁଣିନେବା।
ବହିଷ୍କାର କରିବାରେ ତତ୍ପରତା ଦେଖାଇଲେ, କିନ୍ତୁ ଯେତେ ଝିଅ ବୋହୂର ଅତ୍ୟାଚାର ହେଇଛି, ଦୁଷ୍କର୍ମ ହେଇଛି, ଗଣଦୁଷ୍କର୍ମ ହେଇଛି, ଗର୍ଭବତୀ ହେଇଛନ୍ତି ସରକାରୀ ବିଦ୍ୟାଳୟମାନଙ୍କର ଛାତ୍ରୀବାସ ମାନଙ୍କରେ ଛୋଟ ଛୋଟ ଛୁଆମାନେ, ତାରି ସମ୍ପର୍କରେ ଏତେ ତତ୍ପରତା କାହିଁ ନାହିଁ? ଟିକେ ତ ତତ୍ପରତା ଦେଖେଇଥାନ୍ତେ। ଆରେ ତମେ କହିଦିଅ, ନହେଲେ ଆମ ଦ୍ୱାରା ହେଇପାରିବନି। ମାନେ ତମେ ସରକାରର କିଛି କର୍ତ୍ତବ୍ୟ ନାହିଁ? ଗୋଟେ ପରେ ସରକାର ଯଦି ଉତ୍ତର ଦିଅନ୍ତା, କିଛି କରନ୍ତା, ଲୋକ ଦେଖନ୍ତେ, କିଛି ଗୋଟେ ଭୟ ହରନ୍ତା। ସରକାର ପ୍ରତି ଲୋକଙ୍କର ଭୟ ବି ନାହିଁ। ଏ ଭୟ କାହାକୁ ଦେଖାଉଛନ୍ତି ସରକାର? କଂଗ୍ରେସ ପାର୍ଟିକୁ ଭୟ ଦେଖେଇବେ? ସ୍ୱାଧୀନତା ସଂଗ୍ରାମରେ ମହାତ୍ମା ଗାନ୍ଧୀଙ୍କର ନେତୃତ୍ୱରେ କଂଗ୍ରେସ ପାର୍ଟି ତାର ସବୁକିଛି ବଳିଦାନ କରିକିରି ବ୍ରିଟିଶର ଗୋଲିର ସାମ୍ନା କରିଥିଲା। ଏ ଆମ ସ୍ୱାଧୀନତା ଭାରତବର୍ଷରେ କ'ଣ ଦେଖାଉଛନ୍ତି ଏ ସରକାର? ଦିଲ୍ଲୀରେ ଯେଉଁ ପ୍ରକାର ବାସ୍ଫୋଟ ମାରୁଛନ୍ତି, ଆଜି ଓଡ଼ିଶାରେ ବି ସେଭଳିଆ ବ୍ୟବହାର କରୁଛନ୍ତି। ଧିକ୍କାର ସେମାନଙ୍କୁ, ଗଣତନ୍ତ୍ରର ସମ୍ମାନ କରି ଜାଣୁନାହାନ୍ତି। ଆରେ ତମେ ଗୋଟେ ହାଉସ୍ କମିଟିଟା ଗୋଟେ ପିସଫୁଲ୍ ସଲ୍ୟୁସନ୍ ଥିଲା, ଗୋଟେ ହାଉସ୍ କମିଟି କରିଦେଇଥାନ୍ତ ବେଲେ ନିଶ୍ଚିତ ଭାବରେ ସବୁଠୁ ଭଲ ଆଚରଣ ହେଇଥାନ୍ତା, ବିଧାନସଭା ସୁନ୍ଦର ଭାବରେ ଚାଲିଥାନ୍ତା। ସେମାନେ ବିଧାନସଭାକୁ ସୁନ୍ଦର ଭାବରେ ଚଲାଇବା ପାଇଁ ଚାହୁଁନାହାନ୍ତି, ସେମାନେ ଖସିଯିବା ପାଇଁ ଚାହୁଁଛନ୍ତି ତାଙ୍କର ଫେଲୁଅରରୁ। ଲୋକ ଗୋଟେ ବର୍ଷ ଭିତରେ ସେମାନେ ସମ୍ପୂର୍ଣ୍ଣ ଭାବରେ ବିଫଳ ହେଇଛନ୍ତି, ସବୁ କ୍ଷେତ୍ରରେ ବିଫଳ ହେଇଛନ୍ତି। ଏ ସରକାରକୁ ଲୋକେ ଏବେଠୁ ରିଜେକ୍ଟ କରିଦେଲେଣି, ଆଉ ଭବିଷ୍ୟତ କ'ଣ ହେବ? ଏମାନେ ଭାବୁଛନ୍ତି କଂଗ୍ରେସ ବିଧାୟକମାନଙ୍କୁ ସସ୍ପେଣ୍ଡ କରିଦେଲେ ଚୁପ୍ ହେଇଯିବେ। ଦେଖିବ ପରଦିନ ବି ଅଛି ମହା ଆନ୍ଦୋଳନ ଅଛି, ଗଣ ବିପ୍ଳବ ଅଛି,
ଲଢ଼ିବ କଂଗ୍ରେସ।
କଂଗ୍ରେସ ଲଢ଼ିବ କ'ଣ? ଲଢ଼ିବ କରିବା ପାଇଁ ଫୁଏଲ ଦେଇଦେଲେ, ଲଢ଼ ଆମ ବିରୁଦ୍ଧରେ ବୋଲି ବାସ୍ଫୋଟ ମାରିଛନ୍ତି। ଦେଖିବା କେତେ ଦମ ଅଛି। देखना है जोर कितना बाजुए कातिल में है, सरफरोश की तमन्ना आज कांग्रेस के दिल में है।
ଲଢ଼େଇରେ ପଛେଇବୁନି, ଆମେ ଲଢ଼େଇ କରି କରି ଆସିଛୁ, ଲଢ଼େଇ କରିବୁ। ସ୍ୱର ବରଂ ଉଚ୍ଚତର ହବ। ଦୁଇ ଜଣ ଆପଣ ଦେଖିବେ, ଆପଣ ଦେଖନ୍ତୁ କ'ଣ କରାଯାଉଛି, ଆପଣ ଦେଖନ୍ତୁ। କଂଗ୍ରେସ ସମ୍ପୂର୍ଣ୍ଣ ଭାବରେ କଂଗ୍ରେସକୁ ଡରିକିରି ସସ୍ପେଣ୍ଡ କରୁଛନ୍ତି। ଯେହେତୁ କଂଗ୍ରେସର ସଂଖ୍ୟା କମ୍ ଥିଲେ ମଧ୍ୟ ସ୍ୱର ବହୁତ ଜୋର ଅଛି। ଆମ ସ୍ୱରକୁ, ଆମର ଦାବି କି ଏବଂ ରାଜ୍ୟବାସୀ ଚାରିଆଡ଼େ ଆଲୋଚନା କଲେଣି ମହିଳାମାନଙ୍କ ପାଇଁ ରାଜ୍ୟ ସରକାର, ବିଜେପି ସରକାର କାହିଁକି ସଚେତନ ହେଇକିରି କମିଟି କରୁନି? ବିଧାନସଭା କମିଟି କରିବା ଆମ ଡିମାଣ୍ଡ ରହିଛି ଏବଂ କଡ଼ା ଆଇନ ଆଣିବା ଆମ ଡିମାଣ୍ଡ ରହିଛି। ଆମ ସ୍ୱର ଚପେଇ ଦେବା ପାଇଁ ତାଙ୍କ ଯେଉଁ ପ୍ରୟାସ କରୁଛନ୍ତି, କଂଗ୍ରେସର ସ୍ୱର କେବେ ଚପିନି, ଚପିବାର ପ୍ରଶ୍ନ ଉଠୁନି।
ବାଚସ୍ପତିଙ୍କ ନିଷ୍ପତ୍ତିକି ଆମେ ସଠିକ୍ ଢଙ୍ଗରେ ଗ୍ରହଣ କରିପାରୁନାହୁଁ। ଯେ ଏଇଥିପାଇଁ ଗ୍ରହଣ କରିପାରୁନୁ, ଗଣତନ୍ତ୍ରରେ ସବୁଠାରୁ ମୂଳ ଅଳଙ୍କାର ହେଲା ଆଲୋଚନା। କିନ୍ତୁ ମାନ୍ୟବର ଗୃହର ନେତା ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ବାଚସ୍ପତି ହୁଅନ୍ତୁ, ଏ କଥାଟାକୁ ଆଲୋଚନା ମାଧ୍ୟମରେ ସମାଧାନ କରିପାରିଥାନ୍ତେ। କିନ୍ତୁ ଆଲୋଚନା ମାଧ୍ୟମରେ ସମାଧାନ ନ କରି ତାଙ୍କୁ ସସ୍ପେଣ୍ଡ କରିଦେବା ମଧ୍ୟ ଏଇଟା ଦଣ୍ଡଟା ଅଧିକା ହେଇଯାଉଛି, ଯେଉଁଥିପାଇଁ କି ମଧ୍ୟ ଇଏ ଗୋଟେ ଗଣତନ୍ତ୍ରର ଗୋଟେ ପରିପନ୍ଥୀ। ତେଣୁ ଆପଣଙ୍କର ଗଣତନ୍ତ୍ରରେ ଆଲୋଚନା ନ କରେଇଦେବା ଯେତିକି ଗୁରୁତର, ଗଣତନ୍ତ୍ର ବ୍ୟବସ୍ଥାରେ ବିରୋଧୀଙ୍କି ନାଶ କରିବା ସିଏ ମଧ୍ୟ ଗୋଟେ ଗୁରୁତର। ଭାରତୀୟ ଜନତା ପାର୍ଟିର ସରକାର କାର୍ଯ୍ୟକୁ ପସନ୍ଦ କରୁନାହିଁ କି ସମର୍ଥନ କରୁନାହିଁ।
କଂଗ୍ରେସ ଏହାକୁ ଦୃଢ଼ ଭାବେ ନିନ୍ଦା କରିଛି ଏବଂ ଏହାକୁ ନାପସନ୍ଦ କରିଛି ନିଲମ୍ବନ ଆଦେଶକୁ। ବଡ଼ କଥା ହେଉଛି, ଆଗକୁ ଆନ୍ଦୋଳନ ଆହୁରି ଜୋରଦାର କରାଯିବ, ସ୍ୱରକୁ ଶାଣିତ କରାଯିବ। ଏକଥା ପିସି ସଭାପତି ମଧ୍ୟ କହିଛନ୍ତି, ତାରାପ୍ରସାଦ ବାହିନୀପତି ମଧ୍ୟ କହିଛନ୍ତି ଏବଂ ଯେଉଁଭଳି ଭାବେ ବିରୋଧୀଙ୍କ ସ୍ୱର ଚପାଇବା ପାଇଁ ଉଦ୍ୟମ କରାଯାଉଛି, ସେଥିରେ ସଫଳ ହେବ ନାହିଁ ଶାସକ ଦଳ।